ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ସରକାରୀ ଗାଡ଼ିରେ ନେଇ ବାହାନଗା ବିଡିଓଙ୍କ ସହ ବ୍ଲକ କର୍ମଚାରୀକୁ ନେଇ ବଡ଼ ଭୋଜି। ଫଟୋ ଉତ୍ତୋଳନ ବେଳେ ସାମ୍ବାଦିକଙ୍କୁ ମାଡ଼। ବିଡିଓ, ବଡ଼ବାବୁ, ପିଅନ, ଡ୍ରାଇଭର ସମେତ 20 ଜଣଙ୍କ ନାମରେ ନୀଳଗିରି ଥାନାରେ ଅଭିଯୋଗ। ନୀଳଗିରିରେ 5ଟି ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ସାମ୍ବାଦିକ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବଡ଼ଦିନ ଅବସରରେ ସୋରର ଅର୍ଗସ ପ୍ରତିନିଧି ସଞ୍ଜୟ ମହାଳିକ ତାଙ୍କ ସହଯୋଗୀ ନୀଳଗିରି ଥାନା ଅଧୀନସ୍ଥ କାଣ୍ଡଗରଡ଼ି ପଞ୍ଚାୟତ ବିଶେଶ୍ୱର ମହାଦେବ ମନ୍ଦିର ନିକଟରେ ଫଟୋ ଉଠାଉଥିଲା ବେଳେ ବିଡିଓ ରଘୁନାଥ ପାଣିଗ୍ରାହୀ କଣ ପାଇଁ ଫଟୋ ଉଠାଉଛ କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି ମୋବାଇଲ, ବୁମ୍, ଟଙ୍କା ଛଡ଼ାଉଥିବା ଦୃଶ୍ୟ କୌଣସି ଫିଲ୍ମଠାରୁ କମ୍ ନଥିଲା। ଏହି ସମୟରେ ବାହାନଗା ବ୍ଲକ ଡ୍ରାଇଭର ମୁରୁଲି ସିଅଳ, ପିଅନ କୁନା ଜେନା ସମେତ 20ରୁ ଉର୍ଦ୍ଧ୍ୱ କର୍ମଚାରୀ ମରଣାତ୍ମକ ଆକ୍ରମଣ କରି ମାରିଦେବା ଉଦ୍ଦେଶ୍ୟରେ ଗାଡ଼ି ଛଡ଼େଇବାକୁ ଉଦ୍ୟମ କରିଥିଲା ବେଳେ ସାମ୍ବାଦିକ ସଞ୍ଜୟ, ସହଯୋଗୀ ସନ୍ତୋଷ ଜୀବନ ବିକଳରେ ବିଲରେ ଦୌଡ଼ିଥିଲେ। ଖବର ପାଇ ନୀଳଗିରି ସହର ସାମ୍ବାଦିକ ପହଞ୍ଚିବା ବେଳକୁ ବାହାନଗା ବିଡିଓ ଓ କର୍ମଚାରୀମାନେ ଛୁ ମାରିଥିଲେ। ଏ ବିଷୟ ନେଇ ଆମ ପ୍ରତିନିଧି ଲୋକନାଥ ଦଳେଇ ପିଅନ କୁନା ଜେନାଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ଆସନ୍ତୁ ଶୁଣିବା ସେ କଣ କହିଛନ୍ତି।
ଆପଣ ମତେ ଜେନାବାବୁ ଆଗେ ଶୁଣନ୍ତୁ, ଆପଣଙ୍କ ସହିତ ବ୍ଲକରେ କୋଉ କୋଉ ମାନେ ଫିଷ୍ଟରେ ଯାଇଥିଲେ?
ହଁ, ସେଇଟା ମୁଁ କହିଦେବି। ସେଇଟା ଆପଣ ଯେଟା ପଚାରିଲେ ସେଇଟା ଠିକ କଥା, ମୁଁ କହିଦେବି। କିଏ କିଏ ଥିଲେ କୋଉ କଥା।
କିଏ କିଏ ଯାଇଥିଲେ?
ସେଇଟା ସବୁ ଯାଇଥିଲେ, ବ୍ଲକ ଷ୍ଟାଫ ସବୁ ଯାଇଥିଲେ।
ବ୍ଲକ ଷ୍ଟାଫ ଜଣ ଜଣ ନା କୁହନ୍ତୁ। ବିଡିଓ ଯାଇଥିଲେ?
ଆଉ ବିଡିଓ ଯାଇଥିଲେ।
ବିଡିଓ ସେଇ ଯୋଉ ସେଇ ପୁରୁଣା ବିଡିଓ ଅଛନ୍ତି, ତାଙ୍କ ନାଁ କଣ? ବିଡିଓଙ୍କ ନାଁ?
ରଘୁନାରାୟଣ ତ୍ରିପାଠୀ।
ହଁ, ଆଉ କିଏ କିଏ ଯାଇଥିଲେ ଗୋଟେ ଗୋଟେ ନାଁ କୁହନ୍ତୁ ମତେ। ଇଏ ସବୁ ମଦ ଖାଇଥିଲେ, ହେଲା?
ହଁ, ନିଶ୍ଚୟ।
ମଦ ଖାଇଥିଲେ। ଇଏ ଜୁସ୍ରେ ଯେତେବେଳେ ତାଙ୍କ ବିଡିଓ ଆଉ ଇଏ ଅଛନ୍ତି, ଇଏ ହଉଛି ଯେହେତୁ ଲୋକାଲ ଛୁଆ, ବୁଝିଲେ ନା? ଇଏ ଯୋଉ ପିଲାକୁ ମାଡ଼ ହେଇଛି ସିଏ ବହୁତ, ଆମର ଯୋଉ 120 ଜଣ ସାମ୍ବାଦିକ ଅଛନ୍ତି ଜିଲ୍ଲାରେ, ସେ ଛୁଆଟି ବହୁତ ନିରୀହ ଛୁଆଟେ, ବୁଝିଲେ ନା? ସିଏ ମିଛ କହୁଛି, ସିଏ ପରା କହୁଛି ସେ ପର୍ଟିକୁଲାର କୁନା ବାବୁ କୁନା ବାବୁ ଡାକୁଥିଲେ, ସେଇ ବେଶୀ ଇଏ କରୁଛି। ତାଙ୍କ ମୋବାଇଲ 3ଟା ନେଇଛି, ତାଙ୍କ ବ୍ୟାଗ୍ ନେଇଛି, ପ୍ଲସ୍ ଇଏ ନେଇଛି। ଶୁଣନ୍ତୁ, ଆମେ ଏଟାକୁ ମୁଁ ଯେହେତୁ ଆପଣଙ୍କ ସହିତ ଏଟାକୁ ଆପଣ ତାଙ୍କ ଜିନିଷ ଦେଇକି ଏ ବାବଦରେ ସର୍ଟ ଆଉଟ୍ ନ କଲେ ତ ଆମେ ସଂଘ ଦୃଷ୍ଟିରୁ ଏବେ ରାତିରେ ସେମାନେ ଏଫଆଇଆର ଦଉଛନ୍ତି, ବୁଝିଲେ ନା? ଯୋଉ ଯେ 3 ଜଣଙ୍କ ନାଁରେ ଦଉଛନ୍ତି, 3 ଜଣଙ୍କ ନାଁ ଜାଣିଛନ୍ତି, ଚିହ୍ନିଛନ୍ତି, ତାଙ୍କ ମୋବାଇଲ ଦିଅନ୍ତୁ। ତାପରେ ଯୋଉ ଆପଣ ଦେଖନ୍ତୁ, ଆପଣ ଲେବୁଲରେ ସେ ତ ଆପଣଙ୍କୁ ମିଛ କଥା କହୁଛି, ହେଲା? ସତ କଥା କହିଲେ ଆମେ ତାକୁ ଗୋଟେ ତାର କଣ ଗୋଟେ ହେଇଛି ନିଜ ନିଜ ଭିତରେ ତାକୁ ଦେଖିକି କଣ କରାଯାଇ ପାରିବ ତାକୁ କରାଯାଇଥାନ୍ତା, ବୁଝିଲେ?
ହଁ, ଆପଣ ଯେତେବେଳେ ମତେ ଫୋନ କରୁଛନ୍ତି ଆମର ଛୁଆ ବୋଲିକି ଜାଣିଛି, ଆଉ ଆପଣ ଯାହା ହେଲେ ଆଉ ତାକୁ ଆଉ କରନ୍ତେ ନା।
ଆପଣ ଏଇଟା ଦିଅନ୍ତୁ, ଇଏ ବି ତାଙ୍କର ଏଫଆଇଆର ଦିଅନ୍ତୁ, ତାପରେ ଯାହା ହବ ସେ ଆସନ୍ତୁ ବିଡିଓ। ଆମେ ଇଏ ତ ଖାଲିକି ନୟାଗଡ଼ରେ ଯାହା ଚାଲିଛି ପୁଣି ଇଏ।
ହଁ।
ଆପଣ ଆଉଥରେ କଥା ହେଇ ମତେ କଲ୍ ବ୍ୟାକ୍ କଲେ ଭାଇ।
ହଁ, ମୁଁ ତ ଏଇ ଆପଣଙ୍କୁ ସେ ଯାହା କହିବ ମତେ ସେଇଆ କହିବ, ଏଇ ତମ ପାଖରେ ଠିଆ ହେଇଛି ତା ଆଗର। ତମେ ପ୍ରକୃତରେ ତମେ ସବୁ ମୋବାଇଲ ଫୋବାଇଲ ତମେ ସବୁ ଘିନି ଆସିଛ। ଆଉ ତୋ ନାଁ କେମିତି କୁନା ନା କୁନା?
ଥନା ଭାଇ, ଏକ ନମ୍ବର ଅଭିଯୁକ୍ତ ହଉଛି ଇଏ, ହେଲା? ଦୁଇ ନମ୍ବର ଅଭିଯୁକ୍ତ ସେ ଟି ସାର୍ଟ ପିନ୍ଧିକି ଯାଇ କିଏ, ହେଲା?
ହଁ।
ହଉ ଭାଇ।
ତୁ ତ ଏକ ନମ୍ବର ସେ କହୁଛୁ, ତୁ ମଦ ଫଦ ପିଇଥିଲ, ତୁ ଜାଣି।
ସାମ୍ବାଦିକଙ୍କ ଉପରେ ଆକ୍ରମଣ, ଏପରି ଘଟଣା ଆଜି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଖୋଦ୍ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଠାରୁ ମାତ୍ର 12 କିଲୋମିଟର ଦୂର ବିଶେଶ୍ୱର ମହାଦେବ ଏକ ପର୍ଯ୍ୟଟନ ସ୍ଥଳୀ ଦେବଗିରି ପାହାଡ଼ ପାଦଦେଶରେ ରହିଛି, ଯେଉଁଠିକି ସ୍ୱରର ପ୍ରତିନିଧି, ଅର୍ଗସ ପ୍ରତିନିଧି ସଞ୍ଜୟ ମହାଳିକ ଏକ ଟିମ୍ ନେଇ ତାଙ୍କ ସହଯୋଗୀଙ୍କ ସହିତ ନ୍ୟୁଜ୍ କରିବା ପାଇଁ ଯାଇଥିଲେ। ସେଠାରେ ବାହାନଗାର ବିଡିଓ ରଘୁନାଥ ପାଣିଗ୍ରାହୀ ସହିତ ଜେଇ ଗୋପାଳ ଜେନା ଏବଂ ତାଙ୍କ ଡ୍ରାଇଭର ପିଅନ ସମେତ ପାଖାପାଖି 20ରୁ ଉର୍ଦ୍ଧ୍ୱ କର୍ମଚାରୀ ସେଠି ମଦର ମାଂସର ଆସର ଜମାଇଥିଲେ। ଯେତେବେଳେ ବାଲେଶ୍ୱର ଜିଲ୍ଲାପାଳ 25, 26, 27 ଛୁଟି କ୍ୟାନସେଲ୍ କରିଛନ୍ତି, ଜଣେ ଓଏସ୍ ଅଧିକାରୀ ଏବଂ ବିଡିଓ ସରକାରୀ ଗାଡ଼ିକୁ ନେଇ ମଦ ମାଂସରେ ଆସର ଜମାଇବା, ଜଣେ ସାମ୍ବାଦିକ ତାକୁ ଫଟୋ ଉତ୍ତୋଳନ ବେଳେ ଆକ୍ରମଣ କରିବା, ତାର I card, boom, laptop ଏବଂ ତିନି ତିନିଟି ମୋବାଇଲ ନେଇଯିବା ଘଟଣା ସରକାରଙ୍କର ବିଧି ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ନେଇ ଅତି ମୁମୂର୍ଷୁ ଅବସ୍ଥାରେ ଗାଁର ଲୋକମାନେ ସଞ୍ଜୟ ମହାଳିକ ଏବଂ ତାଙ୍କ ସହଯୋଗୀ ସନ୍ତୋଷକୁ ଉଦ୍ଧାର କରି ନୀଳଗିରି ହସ୍ପିଟାଲକୁ ଆଣୁଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ୱର ଏବଂ ନୀଳଗିରି ସାମ୍ବାଦିକ ଏବଂ ଉତ୍କଳ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ପହଞ୍ଚି ରାତିରେ ମଧ୍ୟ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ନ ମିଳେ, 25ରୁ ଉର୍ଦ୍ଧ୍ୱ କର୍ମଚାରୀ ଯେଉଁଠି ଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ମଧ୍ୟ ଉତ୍କଳ ସାମ୍ବାଦିକ ସଂଘର ଯେଉଁ ରାଜ୍ୟ ସଭାପତି ରହିଛନ୍ତି ବିଭୂତି ଭୂଷଣ କର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଆଜି ସେ ବାଲେଶ୍ୱର ଗସ୍ତରେ ଆସୁଛନ୍ତି ଏବଂ ବାଲେଶ୍ୱରରେ ଆସି ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ସମଗ୍ର ଓଡ଼ିଶାର ଆନ୍ଦୋଳନରେ ରୂପାନ୍ତରିତ ହେବ, ଏଥିରେ ତିଳେ ହେଲେ ସନ୍ଦେହ। ଯେତେ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ନ୍ୟାୟ ନ ମିଳିଛି, ଏ ବିଷୟରେ ନିଶ୍ଚିତ ଭାବରେ ସଂଗ୍ରାମ ଜାରି ରହିବ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଜଣେ ଓଏସ୍ ଅଧିକାରୀ, ସରକାରୀ ବାବୁ ଏବଂ ବିନା ଛୁଟିରେ ସରକାରୀ ଗାଡ଼ିକୁ ନେଇ ମୌଜ ମଜଲିସ କରିବା ଘଟଣା କେଉଁଠୁ ନା କେଉଁଠି ସରକାରଙ୍କର ଯେଉଁ ସିଷ୍ଟମ ରହିଛି ସେଥିନେଇ ମଧ୍ୟ ପ୍ରଶ୍ନବାଚୀ ଶୁଣି। ଆପଣ ନୟାଗଡ଼ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ଯେପରି ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣ ହେଉଛି, ଏ ନେଇ ସରକାର ଯଥାଶୀଘ୍ର ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ଆଣିବା ନିହାତି ଜରୁରୀ ହୋଇପଡ଼ିଛି। ଯଦି ସଞ୍ଜୟ ମହାଳିକକୁ ଏବଂ ତାଙ୍କ ସାଥୀ ସନ୍ତୋଷକୁ ନ୍ୟାୟ ନ ମିଳେ, ତାହେଲେ ମଧ୍ୟ ସାମ୍ବାଦିକମାନେ ନିଜର ନ୍ୟାୟ ମାନି ରାଜରାସ୍ତାକୁ ଓହ୍ଲାଇବେ। ତ ମାଂସର ଆସର ଚାଲିଥିଲା, ସେତେବେଳେ ଅର୍ଗସର ପ୍ରତିନିଧି ସଞ୍ଜୟ ମହାଳିକ ସେତେବେଳେ ଫଟୋ ଉତ୍ତୋଳନ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏ ଘଟଣାଟିକୁ ଯେତେବେଳେ ବିଡିଓ ରଘୁନାଥ ପାଣିଗ୍ରାହୀ ଦେଖିଥିଲେ, ସେତେବେଳେ ହଠାତ୍ ତାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ମୋବାଇଲ ଛଡ଼େଇ ନେଇଥିଲେ ଏବଂ ତାଙ୍କ ଇଙ୍ଗିତରେ ତାଙ୍କର ଯେଉଁ ଜେଇ ରହିଛନ୍ତି ଗୋପାଳ ଜେନା, ତାଙ୍କର ଯେଉଁ ଡ୍ରାଇଭର ରହିଛନ୍ତି ମୁରଲୀ ଶିଅଳ ଏବଂ ତାଙ୍କର ଯେଉଁ ରହିଛନ୍ତି ପିଅନ, ଅଫିସ ପିଅନ କୁନା ଜେନା, ସେମାନେ ସମସ୍ତେ ମିଳିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ଏପରିକି ସେ ଡ୍ରାଇଭର ଯେଉଁ ରହିଛନ୍ତି ମୁରଲୀ ଶିଅଳ, ସିଏ ଏକ ଲୁହା ରଡ଼୍, ଯେଉଁଟାକି ଜଗ୍ ରଡ଼୍, ଗାଡ଼ିରେ ଜଗ୍ ରଡ଼୍ ବାହାର କରି ମଧ୍ୟ ଆକ୍ରମଣ କରିଥିଲେ। ବିଲରେ ପକାଇଥିଲେ, ବିଲରେ ମାଣ୍ଡି ବସି ତାଙ୍କୁ ମାଡ଼ ମାରିଥିଲେ, ଯେଉଁଥିରେ ସଞ୍ଜୟଙ୍କର ଡାହାଣ ହାତ ବେକ ଫୁଲିବା ସହିତ ଦୁଇ ଆଣ୍ଠୁ ମଧ୍ୟ ଛିଡ଼ି ଯାଇଛି। ହୁଏତ ତାଙ୍କର ଡାହାଣ ହାତ ଫ୍ରାକ୍ଚର ହୋଇପାରିଥାଏ। ଆଜି ଯେ ଏକ୍ସରେ କଲା ପରେ ପ୍ରକୃତ ସତ୍ୟ ବାହାରକୁ ଆସିବ। ଏପରି ଯେଉଁ ଘଟଣା ଘଟୁଛି, ଜଣେ ସରକାରୀ ବାବୁ ଏପରି ଦବଙ୍ଗଗିରି, ପୁଣି ବିଡିଓ, ୟାକୁ ନେଇକି କେଉଁଠୁ ନା କେଉଁଠି ତା ସରକାରଙ୍କର ବିଧି ବ୍ୟବସ୍ଥା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଏଥିରେ ନ୍ୟାୟ ନ ମିଳେ, ତାହେଲେ ସଂଘବଦ୍ଧ ଭାବରେ ଆମକୁ ନୀଳଗିରି ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି, ଦିନ 10ଟା ସୁଦ୍ଧା ନିଶ୍ଚିତ ଭାବରେ ତାର ପ୍ରତିକାର କରିବେ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆମେ ତାଙ୍କୁ ସାଧୁବାଦ ଜଣାଉছি।
କରିଛନ୍ତି ସାମ୍ବାଦିକ ଉପରେ ଯୋଉ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ମୋବାଇଲ ଛଡେଇ ନେଇ, ଏ ଘଟଣାକୁ ଦୃଢ ନିନ୍ଦା କରିବା ସହିତ ସମ୍ପୃକ୍ତ ବିଡିଓକୁ କାର୍ଯ୍ୟରୁ ନିଲମ୍ବନ କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସଂଘ ପକ୍ଷରୁ ଦାବି କରୁଛୁ। ଯଦି ଏ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପୋଲିସ ପ୍ରଶାସନ ଗ୍ରହଣ ନ କରନ୍ତି, ତେବେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ମଧ୍ୟ ପ୍ରସ୍ତୁତ ରହିବୁ। ହେଲା, ଆପଣ ଏଟା ଚଲେଇ ପାରନ୍ତି। ଆମେ ସଂଘ ପକ୍ଷରୁ ପ୍ରତିକ୍ରିୟା ରଖୁଛୁ। ଇଏ ଅଛି ଗୁରୁତର ଘଟଣା, ସାମ୍ବାଦିକ ମାନଙ୍କ ଉପରେ ଆକ୍ରମଣ ସାରା ରାଜ୍ୟରେ ବଢି ଚାଲିଛି। ତା ସହିତ ଆମେ ସରକାରଙ୍କ ପାଖରେ ଦାବି
Bureau report, BE news.